ବିଜୟଙ୍କ ଶକ୍ତି ପ୍ରଦର୍ଶନ ପୁଅ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ବରିଷ୍ଠ ନେତା ବିଜୟ ମହାପାତ୍ର ସଦଳବଳେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଟିକନପୁର ପଞ୍ଚାୟତରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ଶତାଧିକ ସମର୍ଥକଙ୍କ ସହ ବିଜୟ ମହାପାତ୍ର ରୋଡ୍ ଶୋ କରି ବିରାଟ ସଭାରେ ଯୋଗ ଦେଇଛନ୍ତି। ଏହି ସଭାରେ ବିଜୟ ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ନିଜର ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ସଂକେତ ଦେଇଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତିର ମଇଦାନକୁ ବିଜୟ ଓହ୍ଲାଇବେ ନା ତାଙ୍କ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇଛନ୍ତି। ଗୋଟିଏ ମଞ୍ଚରେ ବିଜୟ ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକାଠି ଯୋଗ ଦେଇଥିଲେ। ତେବେ ବିଜୟ ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ କେଉଁ ରାଜନୈତିକ ଦଳକୁ ଯିବେ, ତାହା ସ୍ପଷ୍ଟ କରିନାହାନ୍ତି। ସଭା ମାଧ୍ୟମରେ ବିଜୟ ମହାପାତ୍ର ଗରଦପୁର, ଡେରାବିଶ ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ସମର୍ଥକଙ୍କୁ ନୂଆବର୍ଷ 2023ର ଅଭିନନ୍ଦନ ଦେଇଥିଲେ। ଏହି ବନ୍ଧୁମିଳନ ସଭାରେ ଶତାଧିକ ମହିଳା ସମର୍ଥକ ଯୋଗ ଦେଇଥିଲେ।
ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଲା। ସବୁଆଡ଼ୁ ସମସ୍ତେ ଆସିଗଲେ। ଗରଦପୁର ବ୍ଲକ, ମାର୍ଶାଘାଇ, ଡେରାବିଶ ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଲେ। ସମସ୍ତଙ୍କ ମନରେ ଉତ୍ସୁକତା, ନୂଆ ଡକ୍ଟର ଆସି ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଗୋଟେ ଚର୍ଚ୍ଚା।
ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ଏ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ମନା ଅଛି।
ଆଉ ଗୋଟେ କଥା, ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପ ପୁଅ ଦି ଜଣ ଗୋଟେ ମଞ୍ଚରେ ରହିବା ଏଇଟା ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ମଞ୍ଚରେ ରହିବ। ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁ।
ନା, ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା ହଁ, ଆଉ ଏକାଠି ହେଇଛୁ, ସେ ବୁଲୁ ସବୁଆଡ଼େ ଆସୁ ବିଭିନ୍ନ।
ଆଜ୍ଞା, କହିଲେ ଐତିହାସିକ ବନ୍ଧୁ ମିଳନ, କଣ ଇତିହାସ ରଚିବେ ଆପଣ?
ଐତିହାସିକ ବନ୍ଧୁମିଳନ ସଂଖ୍ୟା ଦେଖିକି ମୁଁ କହୁଛି ଏଟା ଏକ ଐତିହାସିକ ବନ୍ଧୁମିଳନ।
କଣ ଇତିହାସ ରଚିବେ ଆଗାମୀ ସମୟରେ?
ଇତିହାସ ଯେତେବେଳେ ରଚାଯିବ ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ଆପଣଙ୍କ
ରାଜନୀତି କଥା ତ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଆପଣଙ୍କ ସାଙ୍ଗ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ MLA ହେଇସାରିଲେଣି, ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି। ଆପଣଙ୍କ ପୁଅ
ସେଭଳି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ।
ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଗୋଟେ ଏଭଳିଆ ହଉଛି ଏଠି ସମସ୍ତେ ଆସିଲେ ଆମେ ମିଳିମିଶି ଜଣାପଡ଼େ ଯେ ଆମ ମଧ୍ୟରେ କେତେ ଅଛି ଭଲ ପାଇବା, ସେତିକି ଅଛି। ତ ଏଥିପାଇଁ ମୁଁ ବି ଖୁସି।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଏଇଟା ବାପାଙ୍କର, ପୁରା ସତ କଥା।
ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି, ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଯେ ଆଗକୁ ଆପଣ ରାଜନୀତିକୁ ଓହ୍ଲେଇବେ, କଣ କହିବେ?
ଆଜ୍ଞା, ଏଇଟା ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
ଆଉ ଦେଶରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ, ଯାହା ଆପଣଙ୍କ ବାପା କହୁଥିଲେ।
ଆଜ୍ଞା,
ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ପାଇଁ ସମସ୍ତେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି, ତ ନିଶ୍ଚିତ ଭାବେ ଭଲ ଜିନିଷ, ସବୁ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରିବେ।
କୋଉ ଦଳକୁ ଆପଣେଇବେ ବୋଲି ଚର୍ଚ୍ଚା, କୋଉ ଦଳ?
କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରୁନାହାନ୍ତି ସେଭଳିଆ। ଯାହା ବି ଗୁଜବ ହେଉଛି ସେ ସବୁ ଗୁଜବ।
ଚର୍ଚ୍ଚା ହଉଛି। ନାଇଁ, ସେଟା ସବୁ
ଆପଣ ନିଜେ ଦଳ କରିବେ କି ଆଞ୍ଚଳିକ ଦଳ?
ସେଭଳିଆ ଏବେ ମୁଁ କିଛି କହିବାକୁ ଚାହେଁନି, ଆପଣ ଟିକେ ଅପେକ୍ଷା କରିବା।
ରାଜନୀତି ଆସୁଛନ୍ତି ତାହେଲେ ଖୁବ୍ ଶୀଘ୍ର?
ନିଶ୍ଚିତ।
ବିଜୁ ବାବୁଙ୍କ ସାଙ୍ଗରେ ଥିଲାବେଳେ ସବୁ ନେତା, ବାପାଙ୍କ ଅମଳ ସବୁ ନେତାଙ୍କ ପୁଅ ପ୍ରାୟ ରାଜନୀତିକି ଆସିସାରିଲେଣି ଆଉ ସମସ୍ତେ ବିଧାୟକ ମନ୍ତ୍ରୀ ହେଇସାରିଲେଣି, କେବଳ ଆପଣ ବାକି ଅଛନ୍ତି, କଣ କହିବେ?
ଆଜ୍ଞା, ସବୁ ଜିନିଷର ଗୋଟେ ସଠିକ୍ ସମୟ ଥାଏ, ମାନେ ସମସ୍ତେ ପଳେଇ ଆସିଲେ ବୋଲି ଆମେ ତ ଦୌଡ଼ିକି ଆସିବାନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହବ ଆଉ ଲୋକ ଜାଣିବେ କ'ଣ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।